3 ବର୍ଷ ହେଲା ଭଲ ପାଇଥିଲା।
କେତେ ଅପେକ୍ଷା କରିଥାନ୍ତେ ଆଉ ଶେଷରେ ଏବେ ରାସ୍ତା ଉପରେ ଧାରଣାରେ ବସି ପଡ଼ିଲେ। ଝିଅ ପ୍ରେମ କରିଥିଲା, ବାହା ହେବାକୁ ଜିଦ୍ କରିଥିଲା ବୋଲି ତାକୁ ଜୀବନରୁ ମାରିଦେଲେ। ଆଉ ତାକୁ ନ୍ୟାୟ ବଦଳରେ ଏବେ ସମୟ ଗଡ଼ାଇ ଚାଲିଛନ୍ତି। ଆଉ ସେଥିପାଇଁ ଏବେ ସମସ୍ତ ମହିଳା ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା କୁମୁଡି ଗାଁର 23 ବର୍ଷୀୟା ଝିଅ ହେଉଛନ୍ତି ରୁବିନା ନାୟକ, ଯାହାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ହୋଇଛି। ହତ୍ୟାକାରୀଙ୍କୁ ଗିରଫ ଦାବିରେ ଖଣ୍ଡପଡ଼ା ଥାନା ସମ୍ମୁଖରେ ମୃତକ ପରିବାର ଓ ଖଣ୍ଡପଡ଼ା ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ପକ୍ଷରୁ ଧାରଣା ଦିଆଯାଇଛି। 4 ବର୍ଷର ପ୍ରେମ ସମ୍ପର୍କରେ ପ୍ରେମିକ ସର୍ବେଶ୍ୱର ଦେଇଥିଲା ପ୍ରତାରଣା। ପ୍ରତାରଣା କରି ଅନ୍ୟ ଜଣେ ଝିଅକୁ ବିବାହ ପାଇଁ ରିଙ୍ଗ ସେରିମୋନି ମଧ୍ୟ ସରିଥିଲା। ତେବେ ରିଙ୍ଗ ସେରିମୋନି ଫଟୋ ଦେଖି ରୁବିନା ବିଚଳିତ ହୋଇପଡ଼ିଥିଲେ ଏବଂ ସର୍ବେଶ୍ୱରଙ୍କ ସହ ଦେଖା ହେବା ପାଇଁ ତାଙ୍କ ଗାଁକୁ ସ୍କୁଟି ନେଇ ଚାଲିଯାଇଥିଲେ। ତେବେ ସର୍ବେଶ୍ୱରଙ୍କ ସହ ଝଗଡ଼ା ଲାଗିବା ପରେ ସର୍ବେଶ୍ୱର ଓ ପରିବାର ଲୋକେ ରୁବିନାଙ୍କୁ ହତ୍ୟା କରି କଣ୍ଟିଲୋ ଫାଣ୍ଡି ଅଧୀନ ଦୁଆର ଗାଁ ଅକୁରାବନ୍ଧ ନିକଟ ଏକ ବୁଦାରେ ଗତ ଅକ୍ଟୋବର 19 ତାରିଖରେ ଝୁଲାଇ ଦେଇଥିଲେ, ଯାହାକି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ରିଙ୍ଗ ସେରିମୋନିକୁ ବିରୋଧ କରିବାରୁ ପ୍ରେମିକ ସର୍ବେଶ୍ୱର ପରିବାର ଲୋକେ ପ୍ରେମିକା ରୁବିନାକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ରୁବିନାଙ୍କ ପରିବାର ଲୋକେ। ତେବେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ସର୍ବେଶ୍ୱର, ଆଉ ପରେ ପରେ ପ୍ରତାରଣା ଦେଇଥିଲେ। ଆଉ ଏହି ଘଟଣାରେ ଗଣିଆ ଥାନା ପତୁରିଆ ଗାଁର ମୁଖ୍ୟ ଅଭିଯୁକ୍ତ, ଯିଏକି ଜଣେ ଯବାନ ଭାବେ କାମ କରନ୍ତି, ଆଉ ସେପଟେ ପ୍ରେମିକ ସର୍ବେଶ୍ୱର ରାଉତଙ୍କୁ ଗିରଫ କରାଯାଇଥିଲା। ତେବେ ଏହି ଘଟଣାରେ ପ୍ରେମିକ ସର୍ବେଶ୍ୱରଙ୍କ ପରିବାର 7 ଜଣ ସାମିଲ ଥିବାରୁ ସେମାନଙ୍କୁ ଗିରଫ କରିବା ଦାବି ହୋଇଛି। ତେବେ ହତ୍ୟାକାଣ୍ଡକୁ 4 ମାସ ବିତି ଯାଇଥିଲେ ମଧ୍ୟ କେବଳ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି ଚୁପ୍ ବସିଯାଇଛି ପୋଲିସ। ତେବେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ବାରମ୍ବାର ଦାବି ହେଉଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ତେବେ ଅଭିଯୁକ୍ତମାନେ ପ୍ରଭାବଶାଳୀ ଓ ଧନୀ ହୋଇଥିବାରୁ ପୋଲିସକୁ କୁଆଡ଼େ ଲାଞ୍ଚ ଦେଇ କଥାକୁ ଚାପି ଦେବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
3 ବର୍ଷ ହେଲା ଭଲ ପାଇଥିଲା, ଆଉ ଅନ୍ୟ ଆଡ଼େ ସେ ତାଙ୍କର ବହୁତ ଟଙ୍କା ଆଣିବେ ବୋଲି ଡିମାଣ୍ଡ ଅଧିକା ପାଇବେ ବୋଲି ଆମେ 3ଟା ଝିଅ ଦେବୁନି ବୋଲିକି, ଆଉ ସେଥିପାଇଁ ଆମ ଝିଅକୁ ମାରି ଦେଇଛନ୍ତି। ମୋ ଝିଅ ତାଙ୍କ ଘରେ ପଶିଥିବାରୁ ଆଉ ତାଙ୍କ ଘରକୁ ଡାକିକି ନେଇକି ମାରି ଦେଇଛନ୍ତି। ଆଉ
ଯେତେବେଳେ ତଦନ୍ତ କଲୁ, ଜଣାପଡ଼ିଲା ଯେ ସେତେବେଳେ ରୁବିନା ଯେତେବେଳେ ତାକୁ ସୁଇସାଇଡ଼୍ କରିବା ପାଇଁ ଯାଇଛି, ଲୋକ ଦେଖିଛନ୍ତି, ପିଲାମାନେ ସେଠି ଖେଳୁଥିଲେ, ସେ ଲୋକ ସେଠି ଦେଖିଛନ୍ତି, ପିଲାମାନେ ତାକୁ ରେସ୍କ୍ୟୁ କରିଛନ୍ତି। ଯେତେବେଳେ ସେ ଗଛରେ ହ୍ୟାଙ୍ଗିଂ ହେଲା, ସେତେବେଳେ ତାକୁ ତଳକୁ ଓହ୍ଲେଇଛନ୍ତି। ତେଣୁ ଯେହେତୁ ଝିଅଟା ଏକ୍ସପାୟାର କରିଯାଇଛି, ସର୍ବେଶ୍ୱର ଯେହେତୁ ତା ସହିତ ଲଭ୍ ଥିଲା ଆଉ ତା ସହିତ ଗୋଟେ ଚିଟ୍ କରିକି ନ ବାହାର ନହେଲା, ଝିଅ ମେଣ୍ଟାଲ ପ୍ରେସର ହେଲା। ତେଣୁ ଆବେଟମେଣ୍ଟ ଫର୍ ସୁଇସାଇଡ଼୍ ଆଉ ଚିଟିଂ 417 ଆଉ 306ରେ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ।
ତେବେ ଅନ୍ୟପକ୍ଷରେ ପୋଲିସ କହିଛି ଏହା ଏକ ଆତ୍ମହତ୍ୟା ଘଟଣା, କିନ୍ତୁ ପରିବାର ଲୋକେ କହିଛନ୍ତି ତାଙ୍କୁ ଏଭଳି ପ୍ରେମିକର ପରିବାର ଆଉ ପ୍ରେମିକ ଜୀବନରୁ ମାରି ଦେଇଛନ୍ତି। ତେବେ ସେପଟେ ପ୍ରେମିକ ସର୍ବେଶ୍ୱରଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପରିବାର ଲୋକଙ୍କ ନାମରେ ଯେଉଁ କେସ୍ ରହିଛି ସେଥିରେ କାହାକୁ ମଧ୍ୟ ଗିରଫ କରାଯାଇନି। କେନ୍ଦ୍ରାପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।